ଉଦୟଗିରି ଶୋଭନୀୟ ଶିକ୍ଷାଶ୍ରମରେ ସର୍ବଭାରତୀୟ ଯୁବ ସମାବେଶ। ଯାଜପୁର ଜିଲ୍ଲାର ଐତିହାସିକ ବୌଦ୍ଧବିହାର ଉଦୟଗିରିଠାରେ ପୂଜ୍ୟଶ୍ରୀ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ଯୁବସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମରେ ସର୍ବଭାରତୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ୱାଙ୍ଗମୋ ଡିକ୍ସି ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ରାଜ୍ୟସଭା ସଦସ୍ୟ ସୁଲତା ଦେଓ, ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାତା ଅଧ୍ୟକ୍ଷ ହିମାଂଶୁ ଖଟୁଆ, ପ୍ରଫେସର କୁମରବର ଦାସ, ଐତିହାସିକ ପ୍ରବୀର ପଟ୍ଟନାୟକ, ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ପ୍ରମୁଖ ଯୋଗଦେଇ ସମଗ୍ର ପୃଥିବୀରୁ ଯୁଦ୍ଧ ହିଂସା ଦୂରେଇ ଶୋଭନୀୟତା, ଶାଳୀନତା ଓ ମାନବିକତାପୂର୍ଣ୍ଣ ଶାନ୍ତିପ୍ରଦ ବିଶ୍ୱ ପାଇଁ ପୂଜ୍ୟ କୁମାର ଭାଇଙ୍କ ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ମରଣିକା ଯୁବସୂର୍ଯ୍ୟ ଉନ୍ମୋଚିତ ସହ ଅନିତା ସାବତଙ୍କୁ ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏଥିସହ ଦେଶ ତଥା ଦେଶ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ସ୍କଲାରମାନେ ଯୋଗଦେଇ ହୀରକ ତ୍ରିଭୁଜ, ଗୌତମ ବୁଦ୍ଧ ଓ ବିଶ୍ୱଶାନ୍ତି ଉପରେ ସନ୍ଦର୍ଭ ପାଠ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ହେଇଛି 2 ଦିନିଆ କାର୍ଯ୍ୟକ୍ରମ।
ଆଜି ମୁଁ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା, ଜଣେ ସାଧାରଣ ସେବିକା। ଆମର ଯେଉଁ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ ପକ୍ଷରୁ ଯୁଗସ୍ରଷ୍ଟା ଶୋଭନୀୟ ପ୍ରଥମ ବୌଦ୍ଧ ପୀଠ ଉଦୟଗିରିରେ ପୂଜ୍ୟ ଶ୍ରୀ କୁମାର ଭାଇ ଗଢ଼ିଥିଲେ। ଆଜି ସେଇ ପୀଠରେ ଆନ୍ତର୍ଜାତିକ ଶୋଭନୀୟ ଉତ୍ସବ ଆରମ୍ଭ ହେଇଛି 2026। ଏହାର ଆନୁକୂଲ୍ୟରେ ଆଜି ସକାଳେ ମାନବିକ ପତାକା ସନରାଇଜ୍ ହିଲ୍, ଉଦୟଗିରି ପାହାଡ଼ ତଳେ।
ହଁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ଆଜି ଉଦୟଗିରି ସନରାଇଜିଂ ହିଲ୍ ପାହାଡ଼ ତଳେ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ମାନବିକ ପତାକା ଉତ୍ତୋଳିତ ହୋଇଛି, ହ୍ୟୁମାନିଟି ଫ୍ଲାଗ୍। ଏହାକୁ ଆମେରିକାରୁ ଆସି ଡକ୍ଟର ଦେବଦତ୍ତ ଦାସ ମହୋଦୟ ଉଦ୍ଘାଟନ କରିଥିଲେ ଏବଂ ଏହି ଶୋଭନୀୟ ଉତ୍ସବକୁ ଆମର ଯେ ତିବ୍ବତର ଲାମା ମହୋଦୟ ଏବଂ ୟୁଏସ୍ର, ଆମେରିକାର ଆମର ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲର କର୍ମକର୍ତ୍ତା ଆଜି ଆମେରିକାର ତାକୁ ଆଜି ସମ୍ବୋଧିତ କରିଛନ୍ତି। ଏଠାରେ ଆମର କର୍ମକର୍ତ୍ତାମାନେ, ଯେଉଁମାନେ ଆମର ଅତିଥିମାନେ, ପଣ୍ଡିତ ବିନୋଦ ବିହାରୀ ନାୟକ ଏବଂ ଇଷ୍ଟ କୋଷ୍ଟ ରେଲୱେରେ କାମ କରୁଥିବା ସୁପରିଟେଣ୍ଡେଣ୍ଟ ଶରତ ଚନ୍ଦ୍ର ମିଶ୍ର ମହୋଦୟ ଯୋଗ ଦେଇଛନ୍ତି। ଡେଲିଗେଟ୍ସ ବିଭିନ୍ନ ଅଞ୍ଚଳରୁ ଆସି ପହଞ୍ଚନ୍ତି। ଏହା ପରେ ପରେ ଆମର ଶୋଭନୀୟ ଶିକ୍ଷାଶ୍ରମର ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ, ନ୍ୟାସନାଲ୍ ସ୍କୁଲ ଅଫ୍ ଡିସେନ୍ସି, ଯେଉଁଠି ସାରା ଓଡ଼ିଶା, ଭାରତର କିଛି ଅଂଶରୁ ଶିକ୍ଷାର୍ଥୀମାନେ ରେସିଡେନ୍ସିଆଲ ଆଦର୍ଶ ଆବାସିକ ବିଦ୍ୟାଳୟରେ ରହି ଅଧ୍ୟୟନ କରନ୍ତି, ତାଙ୍କର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଇଛି। ଏହାର ଆନସିଏଣ୍ଟ ଗୁରୁକୁଳ ଆଶ୍ରମ, ସତ୍ୟବାଦୀ ଶାନ୍ତିନିକେତନ, ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଜୁକେସନ୍ ସାବରମତୀର ସମନ୍ୱୟରେ ଏହି ଅନୁଷ୍ଠାନ ସାରା ପୃଥିବୀକୁ ଶାନ୍ତି ଏବଂ ସନ୍ତ୍ରାସ ବିହୀନ ତଥା ଏକ ସୁଖପ୍ରଦ ସ୍ଥାନ ଭାବରେ ପରିଚିତ କରିବା ପାଇଁ ବା ଗଢ଼ିବା ପାଇଁ, ଗଠନ କରିବା ପାଇଁ, self purification and self introspection ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ, ବୁଦ୍ଧଙ୍କର ସେଇ ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି ଏବଂ ସର୍ବେ ବୈଦିକ ଋଷିଙ୍କର ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ରରେ ଆଜି we are sons and daughters of Father Lord, we are brothers and sisters in this world, ସମଗ୍ର ପୃଥିବୀ ବସୁଧୈବ କୁଟୁମ୍ବକମ୍, ସେହି ମନ୍ତ୍ରରେ ଆଜି ଉଦୟଗିରି ପାହାଡ଼ ଝଙ୍କୃତ ହେଉଛି। ନିକଟରେ କାଲି ଆରମ୍ଭ ହୋଇଯାଉଛି ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ ଆଜି।